ମାଲିକେ, ସତରେ ଜୋଇଁ ପୁଅ ଆସିଲେ ବୋଉର ହାତ ରନ୍ଧା ଟେଷ୍ଟ କାହିଁ ବଦଳିଯାଏ, ମୁଁ ଜାଣିପାରେନି। ଆପଣ ବ୍ୟାକ୍ ସ୍କ୍ରିନ୍କୁ ଇଗ୍ନୋର କରନ୍ତୁ, ସେଗୁଡ଼ା ସବୁ ଟଙ୍ଗା ହେଇଛି। ବର୍ଷା ଦିନେ ଯାତ୍ରା ପାର୍ଟି ଭଳିଆ ଘର, ସେ ସେମିତି ହବ କଥା ହିଁ ହବ। ଆଉ କେଉଁଠି ଆମେ ଶୁଖେଇବୁ? ଛାତ ଉପରେ ଶୁଖେଇଲେ ତ ବର୍ଷା ହେବ। ଆଜି ଆମ ଘରକୁ ଜ୍ବାଇଁ ପୁଅ ଆସୁଛନ୍ତି। ମୁଁ ବଡ଼ ଯେହେତୁ ମୁଁ ଆପଣଙ୍କୁ ମଜାଦାର କରି କିଛି କହିପାରିବିନି, କ୍ଷମା କରିବେ, କିନ୍ତୁ ଆପଣମାନଙ୍କୁ ଦେଖେଇବି। ତା ସହିତ ଆମର ଟୁଙ୍ଗୁରୁ ଛୋଟୁ, ମାନେ ମୋ ଭଣଜା, ଆଉ ମୋ ଭଉଣୀ ବି ଆସୁଛି। ହ୍ୟାଲୋ, ହାଏ, ନମସ୍କାର, ମୁଁ ହେଉଛି ଆଦି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଟିକେ ସମୟ ପରେ ଆସି ସେ ପହଞ୍ଚି ଯିବେ, ବହୁତ ମଜା ହେବ। ଆଉ ଛୋଟୁ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ବାପା ବନେଇଛନ୍ତି, ତା ଭିତରେ ବହୁତ ପ୍ରକାର ଜିନିଷ ରଖିଛନ୍ତି, ତାକୁ ବି ଅନବକ୍ସିଂ କରିବା। ଆମ ଛୋଟୁର ପସନ୍ଦ ହେଉଛି ଗିଫ୍ଟ, ବହୁତ ବଢ଼ିଆ ଲାଗେ ତାକୁ ଗିଫ୍ଟ। ଆଉ ଗିଫ୍ଟ ଦେଖିଦେବ ମାନେ ସେ ଗୋଟା ପଡ଼େ ତମର, ତମେ ବି ଗିଫ୍ଟ ଦିଅ, ଦେଖିବ ସେ ସେମିତି ହେବ। ଗିଫ୍ଟରେ କିଛି ଥାଉ କି ନଥାଉ, ପ୍ୟାକିଂଟା ଏଇ ମୋତେ ଖାଲି ବାରମ୍ବାର ହିଚକି ଲାଗୁଛି। ମୁଁ ଟିକେ ପାଣିଟା ପିଇଦିଏ, ତାପରେ କଥା ହେଉଛି। ବୋଉ ମୋତେ ଏବେ ଟ୍ୟାକ୍ସ ଦେଇଛି କ'ଣ ନା, ବେଡ଼୍ ଉପରେ ବେଡ଼ସିଟ୍ଟା ଭଲ କି ସାଇଜ୍ କରି ପକେଇବୁ, କାରଣ ସେ ଅଧ ବାଟରେ ଆସି ପହଞ୍ଚିଗଲାଣି। ବାକି ମୁଁ ଆପଣମାନଙ୍କୁ ମୋ କାମଟା ସାରିକି କଥା ହେଉଛି ଆଜ୍ଞା।
ରେଡି ହେଇଗଲା ବେଡ୍। ତାପରେ ଏଇ
ଜିନିଷଟାକୁ ସବୁ ନେଇ ଗୋଟେ ଗୋଟେ ଜାଗାରେ ଟାଙ୍ଗିବାକୁ। ନ ଟାଙ୍ଗିଲେ ବୋଉ ଜ୍ୱାଇଁ ପୁଅ ଆସିବେ ନା ବୋଇଲେ, ଯେମିତି ସତେ ଯେମିତି ଆମ ଘରକୁ ଆଜି ମିନିଷ୍ଟର ଆସୁଛନ୍ତି ସେଇଭଳିଆ ମୋତେ ଫିଲ୍ ହେଉଛି। ବୋଇଲେ ମିନିଷ୍ଟର ଆସିଲେ ସବୁ ଗାଁ ଗଣ୍ଡା ସଫାସୁତୁରା ହୁଏ ନା, ତ ଜ୍ୱାଇଁ ପୁଅ ଆସୁଛନ୍ତି ମାନେ ଓବିୟସଲି ସଫା କରିବାକୁ ପଡ଼ିବ, ନହେଲେ ଦେଖିଲେ କହିବେ ଏ ହେଇ କି ଅସନା ଘର କରିକି ରଖିଛନ୍ତି। ତ ଚାଲନ୍ତୁ କାମରେ ଲାଗିଯିବା। ଏ ଜୀବନଟା ତ ସେଉ, ଯାହା ହେଉଛି ହଉ, ଆମେ କେବେ ଜ୍ୱାଇଁ ପୁଅ ହବୁ କେଜାଣି, ଲାଜ ଲାଗିଲା ମୋତେ। ହଁ, ଯାହା ହଉ, ଯିଏ ଯୋଉଠି ସବୁ ଛକାଛକି ହବା କଥା ହେଇଗଲା, ବାକି ଗୋଟେ ପ୍ୟାଣ୍ଟ ଅଛି। ପାଞ୍ଚ ଗାଁ ଟିକେ ଯିବି। ହଉ ହଉ, ଠିକ୍ ଅଛି। ଭଉଣୀର କଲ୍ ଆସିଲା ହାରି, ପାଞ୍ଚ ଗାଁ ଠିକି welcome କରିବାକୁ ଯିବୁ, କାରଣ ଜ୍ୱାଇଁ ପୁଅ ଆସୁଛନ୍ତି ନା। ଚାଲ ଆଜ୍ଞା, ବାଟରେ ପୁଣି ଯାଇ ପାଛୋଟିବାକୁ ପଡ଼ିବ, କାରଣ ଜୋଇଁ ପୁଅ ନା। ଦେଖନ୍ତୁ, ଆମ ଭିଣେଇ ଭାଇ ଆସିଗଲେ, ତା ସହିତ ଆଗରେ ଅଛି ଛୋଟୁ, ପଛରେ ବଇଛି ମୋଟୁ। ଆସି ପହଞ୍ଚିଗଲେ, ଦେଖିବା ତାଙ୍କ କଥା ଶୁଣ କ'ଣ କହୁଛନ୍ତି।
ବୁଟ ଓଦା, ପ୍ୟାଣ୍ଟ ଦେଖିଲୁ ଅଧା ଅଧା, ମୋ ଲୁଗାପଟା ଓଦା। ଛେଚ ମାମୁକୁ ଛେଚ।
କହିଦେଲି ଟିକେ ଛେଲି ଦିଏଲି କହିଲୁ।
କହିଦେଲି ଟିକେ ଛେଲି ଦେଲି।
ଏତେ କଣ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛୁ?
ବ୍ୟାଗ ଟାଙ୍ଗି ନେ, ବ୍ୟାଗ ଟାଙ୍ଗି।
କହିଲି ଛେଲି ଦେଲି।
ଛେଲି ଦେବି, ଛେଲି ଦେବି ତତେ ରହଇନା।
ଛେଲି ଦେଲି ନା, ଜୋର କହ।
ଚାଲି ଯାବେ। ଚାଲି ଦେବି।
ମାନେ ଆମର ଢାଳରେ ପାଣି ପୁରା ହେଇକି ଥୁଆ ହେଇଯାଇଛି, କାରଣ କ'ଣ ନା ଜ୍ୱାଇଁ ପୁଅ ଆସିବେ, ଜ୍ୱାଇଁ ପୁଅ।
ବାବା।
କେଜାଣି ମୋ ବାହାର ଆସି କୋଉଦିନ ଫିଟିବ, ମୁଁ ବି ଏମିତି ଆମନ୍ତ୍ରଣ ନିମନ୍ତ୍ରଣ ହେବି।
ମୁଣ୍ଡିଆ ମାର, ଆମେ ମୁଣ୍ଡିଆ ମାର। ହଁ, ବୁଢୀଟି କଣ ହଉଛି? କଣ ହଉଛି? କଣ ହଉଛି?
ଏଇଟା କିଏ କିରେ?
ମୁଁ କହିଲି ଆଉ କଣ ହେଇଛି?
ଚାଲ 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 ଚାଲ।
ପହଁରିକି।
ପାଣି ଏତେ କଣ?
ସିଏ ଗୋଡ଼ ତ ଜୋଇଙ୍କର ନା, ତୁ ଧୋଇବାକୁ ପଡିବ କି ମାମା ଟିକେ ଧୋଇବାକୁ ପଡିବ ତ ଆଗୁଆ ଧୋଇଦେଲେ।
ମୁଁ କଣ ଧୋଇଲି? ସେ ମାମା।
ନେ ନେ।
ଘରେ କାହାକୁ ନା କାହାକୁ ନିଶ୍ଚିତ ଡଷ୍ଟବିନରେ ନହେଲେ ଡ୍ରେନ୍ରୁ ପାଇଥିବେ। ସିଏ ହେଉଛନ୍ତି ସାନ। କିଏ ଆମ ଘରେ ସିଏ, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ଏ ତୁ ଆଗ ମାମା ଦିଦିକି ନମୁ।
ଏଇ ତୁ କହନୁ ଏମିତି, ମୋ ଭଉଣୀ ବୋଲି ସମସ୍ତେ ଜାଣିବେ। ଏମିତି କର। ଏଇ ସେଇ ପିଲା।
ନା, କଣ ଗୋଟେ କହିଦେଇଛୁ ଗୁନ୍ଦରେଇକି।
ନା, କିଛି କହିନି। ସତ।
ଝାଡା ଖାଇ ହଗୁରି ମୁତୁରି କଣ ଗୋଟେ କହିଦେଇଛୁ।
ନା, କିଛି କହିନି। କହିନି।
ନା, ହେଡା ଖାଇ କଣ ଗୋଟେ କହିଦେଇଛୁ।
କିଛି କହିନି।
ନା।
ପୁତୁଲ ବୋଉ, କଣ ଆଣିବୁ?
ଏତେ କଥା ହେଇଛି।
କଣ ଆଣିବୁ?
ମୁଁ କହିଲି ତୁ କାଳେ ପସନ୍ଦ କରିବୁ।
ହେ, ମୁଁ ଥଣ୍ଡା ପାଇଁ ଯାଉଛି, କାହିଁକି ନା ଆମ ଜ୍ୱାଇଁ ପୁଅ ଆସିବ, ଜ୍ୱାଇଁ ପୁଅ ନା ଫାଇନାଲି ଆସିଗଲଣି।
ହେ, ମୁଁ ବି ପିଇବି ରେ। ଫାଇନାଲି ଆସିଗଲେଣି।
ଏ ସେଇ
ଦାନ୍ତ ଲଗେଇଦେବି। ଜ୍ୱାଇଁ ପୁଅଙ୍କର ଚର୍ଚ୍ଚାରେ ଆସିଗଲା ଥଣ୍ଡା। କଣ ମୁଣ୍ଡ ତାଙ୍କର ଗରମ ହେଇଯାଇଛି ସେ ଗଙ୍ଗୁଆ ପାଣିରେ ପଶିକି ତ ଥଣ୍ଡା କରିବା ପାଇଁ। ନଣ୍ଡାକୁ କର ଥଣ୍ଡା।
ବ୍ୟାକଗ୍ରାଉଣ୍ଡରେ ଆମର ଯୋଉ ମ୍ୟୁଜିକଟା ବାଜୁଛି ତାକୁ ଟିକେ ଇଗ୍ନୋର କରନ୍ତୁ, କାରଣ ଗଣେଶ ପୂଜାରେ ବାଜୁଛି ତ ଆପଣମାନେ କହିବେ କଣ ଭିକାରୀ ବଳର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦେଇଛନ୍ତି।
କିଏ କିଲୋ ଥଣ୍ଡା ପିଇବେ? ହଁ।
କଳା ଦେଖାଯାଉଛି।
ମୋ ବିନରି ପିଇବନି, ତୁ ପିଇବୁନି?
ଏବେ ଆମର ମାମା ନେଇକି ଯିବେ, ନଣ୍ଡାଙ୍କୁ ଦେବେ ଥଣ୍ଡା। ଦିଅ ଥଣ୍ଡା।
ଏମିତି କଣ କରୁଛୁ?
ସିଏ ସିନା ମାମାର ପିସା ହେବେ, ମୋର କଣ ପିସା ହେବେ ନା କଣ?
କି କିରେ
ଆମକୁ ଦେଖି ସିଟି ମାରୁଛ ନା କଣ?
ହଁ।
ଗ୍ରାଣ୍ଡ welcome. ବଡ ବୋଉ
ବୋଉ ନାହାନ୍ତି।
ନିଅ। ବାବୁ ନା ବାବୁ ନା
ଲା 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 ଲା।
ଆଜି କେମିତି ସ୍କୁଲ ପଳେଇଲେ ଜାଣିନାହାନ୍ତି ମୁଁ ଆଜି ଜଣେ ସନ୍ଧ୍ୟା ମାମା ତ ଏଇନା ମତେ କହିଲା।
ଏଟା କିଏ କିଲୋ ଏଇଟା? ଏଟା କିଏ କିଲୋ ଏଇଟା?
ତତେ ମୁଁ ଏବେ କହିଥିଲି ଟିକେ। ଚାଲ ଚାଲ, ଆମର ଘରକୁ ଚାଲ।
କଣ ଖାଲି ଖାଲି ହାତ କାଇଁ ଚୋଟା ହଉଛି?
ସେ କଣ ସ୍କୁଲ ଗଲେ ହେରି? ହଁ,
ଖାଲି ହାତ କାଇଁ ଚୋଟା ହଉଛି?
ଚୁଟି କେମିତି ଏ ଜ୍ବାଇଁ ପୁଅର ଚୁଟି କେମିତି ଗଲା?
ସିଏ ଆମ ଛାତ ଉପରେ ଠିଆ ହେଇଥିଲେ ଆଉ ଜାଣିନାହାନ୍ତି ଆମ ଛାତ ପାଖରେ ପ୍ଲେନ୍ ଯାଉଛି, ହାଇଟ୍ ଟିକେ ଅଧିକ।
ହୁଁ,
ଗେଟ୍
ଭୁବନେଶ୍ୱର ନା?
ହଁ, ଭୁବନେଶ୍ୱର ଠିଆ ହେଇଥିଲେ ତାଙ୍କ ମୁଣ୍ଡ ଉପରେ।
ଗେଟ୍ ଖିଆ ହଉଛି ଗେଟ୍ ଗେଟ୍ ଖିଆ ହଉଛି ଗେଟ୍।
କ୍ୟାମେରା ନାଇଁ, ଟିକେ ନା ଯିବୁ ଲିଙ୍ଗରାଜ ମନ୍ଦିର ଆଉ
ସିଏ ଆମ ଘରକୁ ଆଇଛନ୍ତି ମାନେ ଭାତ ହାଣ୍ଡି ଡେକ୍ଚି ଫେକ୍ଚି ସବୁ ଗଡେଇକି ଯିବେ ନା ସେମିତି କଣ ଯିବେ?
ଗଡେଇକି ଡେକ୍ଚି ସହ ନେଇକି ଯିବେ କହୁନ, ଗଡେଇକି କହୁଛନ୍ତି।
ଯିବେ। ଚାଉଳ ବସ୍ତା, ପରିବା ବସ୍ତା ସବୁ ଲୋଡ କରିବୁ, ଗାଡି ପଛେ ନ ଗଡୁ, ପେଲି ପେଲି ଯିବୁ।
ସେ ଗ୍ରେଟ୍ ମୁଁ କହିଲି କହିବ ଯଦି ସାଙ୍ଗେ ସାଙ୍ଗେ ଡାଲି ଟିକେ କରେ।
ତା କଥା ମୁଁ କହିପାରିବିନି, କିନ୍ତୁ ତୋ ଜୋଇଁ ଏଇନା ଖାଇବେନି। ସିଏ ଆଇଲେ ଯଦି ଯାହା ଦବୁ ଖାଇବେ, ସେ ଏଇନା
ଆପଣ ଦେଖୁଛନ୍ତି ନା, ମୋ ବୋଉ ମତେ ଏତିକି ଜମା ବି କେବେ ପଚାରେନି।
ନହେଲେ ନାହିଁ ଯା।
କେତେ ଥର କି ପଚାରିଛି, ଜୋଇଁ ଚକୁଳି ଖାଇବେ, ମଟର ଖାଇବେ, ଘୁଗୁନି ଖାଇବେ, ଚିକେନ
ତୁ ତୋ ଶ୍ୱଶୁର,
ତୁ ଡେଲି ଖାଉଛୁ, ଆମେ ଦିନ ଅଧିଆ ଖାଇବୁ।
କରିଦେବେ।
ତୁ ତ ଡେଲି ଖାଉଛୁ, ତୁ ଆହୁରି ପୁଣି ଖାଇବାକୁ ତତେ ଦେବେ। ଆମେ ଯୋଉ ଖାଇବା ଦେଖିକି ଆମ ପାଟିରୁ
ତୁ ତ ସବୁବେଳେ
ସତରେ
ଲାଳ ବୋହୁଛି।
ତୁ ତ ସବୁବେଳେ ଆଉ ଖାଉଛୁ ଆଉ।
ମାଲିକେ ଜ୍ୱାଇଁ ପୁଅ ଆଇଲେ ହାତର ଟେଷ୍ଟ ବୋଉର କାଇଁ ବଦଳିଯାଏ, ମୁଁ ଜାଣିପାରୁନି।
ନ
ହେ ମତେ କିଏ ଜ୍ୱାଇଁ ପୁଅ କର ରେ।
ନାଇଁ ଲୋ, ସବୁବେଳେ ସେଇ ତରକାରୀ। ହଁ, କର ଯାଉନୁ ବହି ବହି
ଜଲ୍ଦି ବାହା ହ ରେ, ଜୋଇଁ ପୁଅ କଣ ଚର୍ଚ୍ଚା ପାଇବୁ ରେ।
ତିନି ଥର 9 ବଜା ଖାଇବୁ।
ଆଜି କଣ ଆଇଟମ କରିଛୁ ଜ୍ୱାଇଁ ପୁଅଙ୍କ ପାଇଁ କହୁନୁ?
କିଛି ହେଇନି ଆଜି। ଆରେ ନାଇଁ, ସେତେ ଖାଇବେନି ମନା କଲା। ଚକୁଳି କରିଥିଲି ଆଉ ମଟର ତରକାରୀ କରିଥିଲି। ଆଉ ସେ ତ ଯିବେ ଲିଙ୍ଗରାଜ ମନ୍ଦିର, ଆଇଲେ ରାତିକି ସେ କିଛି ଅବଢ଼ା ନେଇକି ସିଆଡ଼େ ସିଆଡ଼େ ଯିବେ କେଜାଣି କ'ଣ
ଯିବେନି। ଏ ଝିଅର ଜନ୍ମଦିନ।
ଫାଇନାଲି ଆସିଗଲେ ଜ୍ୱାଇଁ ପୁଅ ଆଉ ତାଙ୍କ ଇଏ ମାଧେରୀ, ମାନେ ମୁଁ ଆକୁ ମାଧେରୀ ଡାକେ ଛୋଟବେଳେ।
କରିଥାନ୍ତି ଯେ ରାତିକି କରିବା। ଆଲୋ, ରାତିକି କରିବା। ମୁଁ କହିଲି ଠାମା ହେଇକି କଲିନି ବା।
ମାଧେରୀ,
କାଇଁ ଆଡ଼େ ବାଡ଼େଇ ଦଉଛୁ?
ତୁ ବଡ ନା ମୁଁ ବଡ?
ମୁଁ ବଡ।
ମୁଁ
ସମସ୍ତେ ମତେ ଦିଦି ଦିଦି ଡାକିବ ହେଲା, ଇଏ ଛୋଟ ମୋଠୁ। ଡାକ ମତେ ଦିଦି।
ତମେ କବେ ଭାଇ, ବଡ ଭାଇ।
ଠାମା ହେଇକି ମୁଁ କଲିନି ବେ।
ତୁ
ୟାର ଆକ୍ଚୁଆଲି ଆଜି ବର୍ଥଡେ, ଇଏ କିନ୍ତୁ ଆମକୁ ଆଜି ଜନ୍ମଦିନ ରାଧାଷ୍ଟମୀରେ ଇଏ ଜନ୍ମ ହେଇଥିଲା।
ମୋ ଭାଇର କେମିତିକା ମନ ଯେ ମୁଁ ଆସିକି ମୁଁ ନିଜେ କହିବି ମୋର ଜନ୍ମଦିନ, ମତେ ୱିଶ କର, ମାନେ ଏମିତିଆ ମନ ରଖିଛ।
ରାତିକି କରିବା, ରାତିକି ଖିରି କରିବା। ନାଇଁ,
ହଁ, ଦେଲୁ ନାରୀ ହେଲୁ ପାରି ନା ରେ।
ହଁ ବା, ଆମେ ଦେଲୁ ନାରୀ ହେଲୁ ପାରି ଯା ଶଳା।
ଆରେ ବାଉଳା ହେଇଗଲି।
ଭୁଆ ମୁଁ କହୁଛି, ଦେଖିଲୁ ବୋଉ ଗୋରା, ମୁଁ ଗୋରା, ତୁ କାହିଁକି ଭୁଆ? ତୁ ତତେ ବା ଆମେ ଯାଇକି ଯୋଉ ଆମର ପମ୍ପି ନାହିଁ ପମ୍ପି, ତା ତଳେ ବା ଭାସୁଥିଲୁ, ତତେ ପାଇକି ଆଣିଛୁ।
କିଏ ଏମିତି ଭାସ ଗୋଟେଇକି ପବନି ଯାଉଛ ପଟି।
ପୁଅ ପାତ୍ର ବୋଉ କହିଦେଲୁ, ବୋଉ ପୁଅ ଭଳି ପାତ୍ର କହିଦେଲୁ, ଟିକେ
ଆ ତାହେଲେ
ହଁ, ଖାଲି ଏମିତି ପୁଅ ଗୁରା
କହିଦଉନୁ କଥାଟା
କହି ତାହେଲେ
କହ।
ପୁଅ ଭଳିଆ ପଦାର୍ଥକୁ କିଏ ପକେଇଦବ ପଦାରେ?
କହିବୁ କି ପକେଇଥିବ ପାଇଲେ, ନହେଲେ ଆମ ସାଙ୍ଗେ କାଇଁ ମୁହଁ ମିଶୁନି?
ଆଉ କେତେ ଦାମୀ, କେତେ ଟଙ୍କା ହବ ବୋଉ?
ଦେଖ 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 ଦେଖ,
ମୁହଁ କଲର ନାହିଁ ଖରାପ ତର ମୋ ପୁଅ କେତେ ଦେଖିବା ଟେନସନ ତୁ ସେତିକି
ଏ
ବୋପାଲୋ
ଟେନସନ
ବଉଲ, ଏ ବଉଲ, ମୁଁ କେତେ ରେଟ୍ ହେବି କହିଲୁ?
ସେତିକି କିଛି ରେଟ୍ ହବା ଦରକାର ନାହିଁ ଆମର, ମାଗଣାରେ
ଏ କହୁନୁ ମୋର କେତେ ରେଟ୍ ହେବି ମୁଁ? କହୁନୁ କେତେ ରେଟ୍ ହେବି?
ତୋ ଶାଶୁ ଘର ଲୋକ ତତେ
କହ ମୁଁ କେତେ ରେଟ୍ ହେବି?
ମାଗଣା ମାଗଣାରେ
ଶୁଣୁନୁ,
କହୁନୁ କେତେ ରେଟ୍ ହେବି?
ମୁଁ ମାଗଣାରେ ବୋହୂ ଆଣିବି, ଆମର ରେଟ୍ ନାହିଁ ରେଟ୍
ଆରେ ତୋ ଶ୍ୱଶୁର ଘର ଲୋକ ଯେତିକି ଦେବେନି ତୁ ସେତିକି, ତୋର ମୂଲ୍ୟ ହେଲା ସେତିକି। 2 ଲକ୍ଷରେ ତତେ କିଣିବେ କି ଲକ୍ଷରେ କିଣିବେ କି 50,000 କିଣିବେ କି 10,000 କିଣିବେ, ଯେତିକି ଦେବେ ସେଇଟା ହେଲା ତୋର ମୂଲ୍ୟ।
ନାଇଁ, ମୋର ଖଦାର ନାହିଁ, ମତେ କିଛି ଲକ୍ଷ ଦେବେନି।
ଏ ଇଏ କି ଆମେ ଦେଲୁ ନାରୀ ହେଲୁ ପାରି ନା ବୋଉ?
ଦେଖିଆ ସତ।
ଖ ଜୋଇଁ ପୁଅ ପିଠା ନେଇକି ଆଇଛନ୍ତି। କୋଉଠୁ ଆଇଛି ରେ? କୋଲକାତା। କୋଲକାତାରୁ ରସଗୋଲା।
ଯାଇଥିଲୁ ପରା।
ଗିଫ୍ଟ।
କଣଟା
ଗିଫ୍ଟ।
ଗିଫ୍ଟ।
ଗିଫ୍ଟ? କୋଉଠି ଦେଖିଲୁ?
କଣ ଖାଉଥିଲୁ?
ର
ମୁଁ ଫୋନରେ ଦେଖିଥିଲି।
ଫୋନ ଦେଖିଥିଲୁ? କିଏ ଦେଖେଇଥିଲା?
ଏଇ ବ୍ୟାଗଟା ନବୁ, ବ୍ୟାଗଟା ଘିନି ଆସିବା ତୁ ନ ଗଲେ।
ଅଜା।
ଅଜା। ଅଜା ବା ଦୋକାନରେ ରଖିଛନ୍ତି ଗିଫ୍ଟ।
ଆଉ ସେପଟୁ କଣ ଝାଡା ଗଳି ପଡୁଛୁ ନା କଣ? ଏମିତି ଏମିତି କାଇଁ କରୁଛୁ?
ତୁ ପେଣ୍ଟ ହାଫ ପ୍ୟାଣ୍ଟ ପିନ୍ଧିକି ଯିବ।
ଆରେ ତା ମାମା ତା ଗିଫ୍ଟ ଦିଅରେ
ବୋଉର ଆଜି ଜନ୍ମଦିନରେ ହାପି ବର୍ଥଡେ।
ମାମାର।
ଆଜି ମୋର କାଲି ରାଧାଷ୍ଟମୀ ବା।
ଆଜି ରାଧାଷ୍ଟମୀ। ଏ ଗାଁରେ କାଲି ପାଳୁଛନ୍ତି, ଏ ଗାଁରେ ଆଜି ପାଳୁଛନ୍ତି।
ଆଉ ତାହେଲେ ଠିକ ଅଛି, ଆମେ ଆଗୁଆ ୱିଶ କରିଛେ ନା।
ହଉ ହଉ,
ଆମେ ହାପି ବର୍ଥଡେ ଏମିତି ଆଡଭାନ୍ସ। ଆଜି କିନ୍ତୁ ରାଧାଷ୍ଟମୀ।
ମାନେ ପଚାରି ଉଚାରି ଡାକି ହାକିକି।
ଆଲୋ ନାଇଁ,
ହେଲା କେତେ ବଢାଇ ହବ କହୁନାହାନ୍ତି।
ରାଧାଷ୍ଟମୀ ତ କାଲି।
ନାଇଁ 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 ନାଇଁ, ଏ କୋଉଠୁ?
ଦେଖୁନୁ ଦେଖୁନୁ କୋଉଠି ଲେଖା ହେଇଛି କ୍ୟାଲେଣ୍ଡର।
ଏ ନାନୀ, ଏ ଅପା, ଆଜି ମୋ ଜନ୍ମଦିନ। ଏ ଭାଇ, ଏ ଦାଦୁ, ଏ ଆଜି ମୋ ଜନ୍ମଦିନ।
ଓଲ ଓଲ ହେଲା।
ସେ ଲଜ୍ଜା ନାହିଁ ମତେ, ମୁଁ ଆସିକି ଜନ୍ମଦିନ ମୋ ନିଜ କହିବି ମୋ ପାଟିରେ। ହଁ ହଉ, ବୁଝିଆ ବୁଝିଆ।
ମୁଁ କହିଛି ସକାଳେ, ମୁଁ ସମସ୍ତଙ୍କୁ କହିଛି ମତେ।
ଆକ୍ଚୁଆଲି ଆମେ ରାତିରେ ବାପାଙ୍କର ମୋର ତା ଭିତରେ ବହୁତ କିଛି ପୂରେଇକି ଗିଫ୍ଟଟା ବଢ଼ିଆ ସେ ବନେଇଥିଲୁ।
ଅଜା ରଖିଛନ୍ତି ଗିଫ୍ଟ।
ବାପାଙ୍କ ପାଖକୁ ଛୋଟୁ କେବେ ଯାଇନି, କାରଣ ବାପା ତା ସହିତ ଅଜୁରି ବିଜୁରି ଲାଗନ୍ତି ବୋଲି।
ଆରେ ବାପରେ,
ସିଏ କିନ୍ତୁ ସେଇ ଲୋଭରେ ଆଜି ବାପାଙ୍କ ପାଖକୁ ପଳେଇ ଆସି। ଦେଖନ୍ତୁ ଗିଫ୍ଟଟା ହାତରେ ପାଇକି ସେ କେତେ ଖୁସି ହେଉଛି।
thank you କହିଦେ, thank you. ଦେଖିଲା ବ୍ୟାଗ ଆଣିକି ଥୋଇଦେଲୁ।
ଇଆଡ଼ିକି ଆସିବ, ଇଆଡ଼ିକି ଆରେ ଜଣେ ଆସନ୍ତୁ ଇଆଡ଼ିକି।
ଘରକୁ।
ନା, ତମ ଜୋଇଁକୁ ଆମେ ଜାଗା ଦବୁନି।
ଯାବନି ନାହିଁ କରିବୁ ଇଆଡ଼େ ଯା। ଯା ଏ ଖୋଲ ଖୋଲ। ହଉ, ଭଗବାନ ତ ମଙ୍ଗଳ କରୁ।
क्या है इसके अंदर? कुछ नहीं है इसके अंदर, खाली डब्बा है।
ଏ ଖୋଲା ହେଇଛି।
ହଁ।
ଆଉ ବାବୁନି ଖାଇନି ପିଇନି, ପୁରା ଏକା ନିଶ୍ୱାସରେ ମତେ ଗିଫ୍ଟ ଦରକାର, ଗିଫ୍ଟ ଦରକାର କହିକି କାହାକୁ ରଖେଇ ଥୋଇଦେଲାନି, କାରଣ ବାପା ଆସିକି ଆଗୁଆ ଦୋକାନରେ ବସି ପଡ଼ିଛନ୍ତି। ଗିଫ୍ଟଟା କିନ୍ତୁ ଘରେ ଥିଲା, ଆମେ ରାତିରେ ନେଇଯାଇଥିଲୁ। ତାକୁ ପୁଣି ଥରେ ଲୁଚେଇକି ଆମେ ବୋଉର ମୋର ଆଣିକି ଦୋକାନରେ ପହଞ୍ଚିଲୁ।
କଣ ପଇଛି? ଡଙ୍ଗା, କଣ ବେଲୁନୁ, ବଲ। ହଁ।
କଣ ଏଇଟା?
ପଇଡ଼।
ପଇଡ଼।
ପଇଡ଼ ଆଉ ଥଣ୍ଡା।
ଏଇଟା ଆମ୍ବ, ଆମ୍ବ।
ଆରେ ନାଇଁ, ଏଟା ପଇଡ଼।
ଆରେ ନାଇଁ, ଆରେ ମାମୁଁ କହନ୍ତି, ଆରେ ଆରେ ଭଲ।
ଆଉ ଟିକେ ଦେ ରେ, ଆଉ ଟିକେ ଦେ ରେ।
ନିଶା ଚଢିଗଲା ରେ।
ମୁଁ ଟିକେ ଦେବି ରେ ତତେ।
ନିଜେ ନିଶା ଚଢିଯିବ ଏଇନା, ନିଜେ ସେଠୁ ମଦଙ୍ଗ ଭଳିଆ ଏଇନା ଆକ୍ସନ କରିଦବ।
କେମିତି କଲୁ?
ନିଶା ଚଢିଗଲା ତତେ।
କଲୁ କେମିତି? ମୁଁ କେମିତି କଲି ଯେମିତିଆ କଲୁ କେମିତି?
ମାମୁଁ ଠିକ ରଜା।
କରେ। ଛୋଟର ପିଲାବେଳର ମାନସିକ ଥିଲା ମନ୍ଦିରରେ, ସେଥିପାଇଁ ଆମେ ଆସିଛୁ। ଆକ୍ଚୁଆଲି ସିଏ ବି ମାନେ ବି ଆସିଛନ୍ତି ସେଇଥିପାଇଁ, ବାନା ଚଢ଼ିବ, ମାନେ ଯାଚଙ୍ଗା ଥିଲା, 12 ହାତିଆ ଗୋଟେ ବାନା। ଭାଇନାଙ୍କୁ କହିଦେଇଛୁ, ଆମ ମାଉସୀ ପୁଅ ଯିଏ ଅଛି ଓମ୍, ଏଠି ସେବା କରେ, ତାକୁ ଆମେ କହିଦେଇଛୁ ସେ ବାନା ଚଢ଼ିବ। ଫାଷ୍ଟ ଆମକୁ କହିଛୁ, ଆମେ ବରା ଦେଇଦେଇଛୁ, ଅଭଡ଼ା ମହାପ୍ରସାଦ ସରିଯିବ, କାରଣ ଟାଇମ୍ ହେଲାଣି 1:30। ତା ଭିତରେ ଆମେ ଆଗ ପ୍ରସାଦ ପାଇଦେବୁ। ମାମାଲିର ସତ୍ୟର ପଛରେ ଆସୁଛନ୍ତି, ଆସିଲେ ପହଞ୍ଚିଲା ପରେ ଆଉ ଅବଢ଼ା ଖାଇଦେବୁ, ତାପରେ ଯାଇ ବାନା ଚଢ଼ିବ। ମୁଁ ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓରେ ଜଡ଼ିତ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆପଣମାନଙ୍କୁ ଦେଖେଇବି କେମିତି ବାନା ଚଢ଼ାଯାଏ, କେମିତି ହୁଏ, ଆଉ କେତେ ଖର୍ଚ୍ଚ ହୁଏ, କ'ଣ ହୁଏ, ତାର ଡିଟେଲ୍ସରେ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଯଦି ଆପଣମାନଙ୍କର କାହାର ମାନସିକ ଅଛି ବାନା ଚଢ଼େଇବା ପାଇଁ, ତାହେଲେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆପଣମାନେ ଜାଣିପାରିବେ କେମିତି ଚଢ଼ା ହେଉଛି, କେମିତି କ'ଣ ହେଉଛି। ପ୍ରସାଦ ଆ ଭିତରେ ଆଜ୍ଞା 12ଟା ଭିତରେ ସରିଯାଏ। ଭଲ ବାର ଦେଖିଲେ ଆ ଭିତରେ ପ୍ରସାଦ ପାଇବେନି। ଆପଣମାନେ ଜଲ୍ଦି ସକାଳ ଭୋଗରୁ ଆସି ପହଞ୍ଚିଯିବେ, ପ୍ରସାଦ ପାଇଯିବେ।
ଏ ବର୍ଷ ମୁଁ ତିନି ଚାରି ଥର ଅବଢ଼ା, ମାସକୁ ଥରେ ଲେଖା ଖାଉଛି। ଓ ଅବଢ଼ା ମାନେ।
ଅବଢ଼ା ମାନେ ପୁରା ଠିକ ଆଉ।
ଅବଢା ମାନେ ପୁରା ଠିକ। ବାପା କହିଲେ ଅବଢା ମାନେ ପୁରା ଠିକ ଆଉ।
ଏ ତୁ ତଳେ ବସ ଛୋଟୁ, ଫୋନ୍ ଦେଇଦେ।
ଶୁଣୁ, ତଳେ ବସି ଖାଇଲେ ରାଗ କମ ଲାଗିବ, ଜାଣିଛୁ ନା ନାଇଁ? ଉପରେ ବସିଲେ ରାଗ ଲାଗିବ।
ତଳେ ବସି ଖାଏ।
ଆମ ଭାଗ୍ୟରେ ଆଜି ମିଳିଛି, ଯେହେତୁ ମୋର ଜନ୍ମଦିନ, ସେଥିପାଇଁ ମୋ ବୋଉ ଦେଇଛି, ତୁ ନୁହଁ, ହେଲା। ମୋ ବୋଉ ଦେଇଛି ଅନ୍ନ, ହେଲା। ଆହା, ଠାକୁରଙ୍କର ପ୍ରସାଦ କେତେ କଷ୍ଟରେ ମିଳେ।
ତାପରେ ସେତିକି ଅନ୍ନ ଆଉ ବନାନି ଏତେ କହ।
ଇଏ ଆମର ଡାଲମା।
ହୁଁ, ତାପରେ?
ଶାଗ ବେସର। ଏଇଟା ବେସର, ଖାଲି ବେସର, ଆଉ ଦହି ପାଚେଡ଼ି ଦେଇକି ଲାଗିବ।
ଆଉ?
କ୍ଷୀରି, କ୍ଷୀରି, କ୍ଷୀରି ମୁଁ ଦେଇଛି କ୍ଷୀରି।
ମୋ ବୋଉ ଦେଇଛି କ୍ଷୀରି। ତୋ ନୁହଁ, ଖାଲି ମୋ ପାଇଁ।
ଆମ ପାଇଁ ନାହିଁ?
ବୋଉ ସବୁ ଦେଲା, ଅର୍ଡର ଦେଇଦେଲା, କିନ୍ତୁ ବାପା ଦେଲେ ମେନ୍ ଜିନିଷଟା, ଯୋଉଟା ନଦେଲେ ପଇସା ଆସିବନି ଅଭଡ଼ା, ସେଇଟା ହେଲା ପଇସା ଖଣେ।
ହଉ, ତମେ ହାତ ଚଲାଅ ଜଲ୍ଦି ଜଲ୍ଦି। ଆମ ଘର ଲୋକ ଦେଖନ୍ତୁ, ଅଧା ଖାଇକି ଖାଇବା ଅଧା ଅଧି ହେଲାଣି, କିନ୍ତୁ ଜ୍ଞାନ ବାଡ଼ିଖିଆକୁ ଡାକିଥିଲି, 2.5 ଘଣ୍ଟା ହେଲାଣି ସେ ଆସିନି। କ'ଣ କହିବ ତାକୁ? ଆସୁ ସେ ଟୋକା, ସବୁଥିରେ ବିଳମ୍ବ, ସବୁଥିରେ। ଆଇଲେ ସବୁବେଳେ ଲେଟ୍, ସବୁବେଳେ ଲେଟ୍। ଆସ ଆସ, ଜଲ୍ଦି ଆସ। ଆସ ଆସରେ।
ବୁଢ଼ାଟି ଏଇଟା।
ସମୟ ହେଇଗଲା ପୁରା କରେକ୍ଟ 3:20। ତା ଭିତରେ ଭାଇନା ଆସି ପହଞ୍ଚିଲେ। ତାପରେ ଓମ୍ ଆସି ପହଞ୍ଚିଲା ପରେ ଆମର ବାନା ଚଢ଼ିଲା। ବୋଉ ବାହାରେ ଥିଲା, ଭିଡ଼ିଓ ସୁଟ୍ କରୁଥିଲା। ଦେଖିପାରୁଥିବେ, ଭାଇନା ଉପରକୁ ଧୀରେ ଧୀରେ କରି ଚଢ଼ିଲେ। ସମସ୍ତେ ଆମେ ଆସିଲା ପରେ ପତାକା ଆମର ଚଢ଼ିଲା ପରେ ସମସ୍ତେ ଆସିଲେ। ପତାକା ଯେଉଁଟା ଧଳା କଲର୍ ଯେଉଁଟା ଥିଲା, ସେଇଟାକୁ ଆଣିକି ଚିରିକି ଆମ ବେକରେ ସବୁ ପକେଇଲେ। 3 ଦିନ ପର୍ଯ୍ୟନ୍ତ ରହିବ। ଛୋଟୁ, ଦେଖେ ତୋର ଏଇଟା ମୋର। ମୁଁ ଆପଣମାନଙ୍କୁ ଭାଇନାଙ୍କ ନମ୍ବରଟା ଏଠି ସ୍କ୍ରିନ୍ରେ ଆପଣମାନଙ୍କୁ ଶୋ କରୁଛି। ଭାଇନାଙ୍କ ନମ୍ବର ଦେଇଦେବି, ଯାହାର ଯାଚଙ୍ଗା ଥିବ, ବହୁତ କମ୍ ପଇସାରେ। ସେ ଆମ ରିଲେଟିଭ୍ ବି ହେବ, ସାନ ମାନେ ମାଉସୀ ପୁଅ ହେବ। ଆପଣମାନେ ଚାହିଁଲେ ତାକୁ କଣ୍ଟାକ୍ଟ କରି ବି ଆସିପାରିବେ। ଯେଉଁମାନେ ଦୂରରୁ ଆସୁଛନ୍ତି, ଯାହାର ଥିବ ଯାଚଙ୍ଗା, ସେମାନେ ଚଢ଼େଇ ପାରିବେ। ଆଉ ହେଉଛନ୍ତି ଓମ୍ର ମମି, ମାନେ ମାଉସୀ ଆଉ ଆଈ। ଆମେ ପିଲାବେଳେ ଆମ ମାମୁଁ ଘର ପାଖରେ ରହୁଥିଲେ। ତାପରେ ଇଏ ମାଉସୀ ବାହା ହେଇସାରିଲା ପରେ ଏଠି ଓଲ୍ଡ ଟାଉନକୁ ପଳେଇ ଆସିଲେ, କାରଣ ଆମେ ଏଇଠି ଓଲ୍ଡ ଟାଉନରେ ଓମ୍ ସାହାଯ୍ୟରେ ଆମେ ମନ୍ଦିରରେ ପତାକା ଚଢ଼େଇଲୁ। ଆଈ ନାତୁଣୀ ଆଜ୍ଞା ଦୀର୍ଘ 4 ବର୍ଷ ପରେ ଦେଖା ହେଉଛନ୍ତି, ମାନେ ଗେଲେଇ ତେଲେଇ ହବା ତ ନିଶ୍ଚିତ। ଦେଖନ୍ତୁ କ'ଣ କଥା ହେଉଛନ୍ତି।
ଆଉ ତମେ ନିଜେ ନିଜେ କଥା ହେଇକି କୁହ, ଜୋଇଁ ଭଲ କି ଖରାପ? ନାତୁଣୀ ଜୋଇଁ ବା ଭଲ କି ଖରାପ?
କୋଉଠିକି?
ମୁକ୍ତେଶ୍ୱର ମନ୍ଦିର, ମୁକ୍ତେଶ୍ୱର।
ସେମିତି କାହିଁ କହୁଛୁ, ଗୋଟେ ଅଭଦ୍ର କୋଉଠିକାର।
ଭାରି ଭଦ୍ର ପିଲାଟା।
ଆପଣମାନେ ଜାଣିଥିବେ, ଲିଙ୍ଗରାଜ ମନ୍ଦିର ଭିତରେ, ବେଢ଼ା ଭିତରେ 108ଟି ମନ୍ଦିର ଟୋଟାଲ ଅଛି। ଭୁବନେଶ୍ୱରକୁ ମନ୍ଦିର ମାଳିନୀ ବୋଲି କୁହାଯାଏ, ଆପଣମାନେ ସମସ୍ତେ ଜାଣିଥିବେ, ସେଇଟା ମୋତେ କହିବାକୁ ପଡ଼ିବନି। ମୁକ୍ତେଶ୍ୱର ମନ୍ଦିର ଭିତରକୁ ଆସି ଆମେ ମାଛମାନଙ୍କୁ ଟିକେ ଟିକେ ତାଙ୍କର ଯେଉଁ ଲିଆ ଏସବୁ କିଛି ଖାଇବାକୁ ଦେଇ ଆମେ ସମସ୍ତେ ତା ଭିତରେ ପାଦ ବୁଡ଼େଇ ବସିଥିଲୁ। ବୋଉ ପଛରେ ବସିଥିଲା, ଯେହେତୁ ଜୋଇଁଙ୍କୁ ଶ୍ୱଶୁମାନେ ସମସ୍ତେ ଟିକେ ଲାଜ କରନ୍ତି ବୋଲି ବୋଉ ସେଥିଲାଗି ଆଭଏଡ଼ କରିକି ପଛରେ ବସିଲା। ଆମେ ସମସ୍ତେ ଆଗ ଧାଡ଼ିରେ ବସିଥିଲୁ, ଗୋଡ଼ ବୁଡ଼େଇଲୁ, ବହୁତ ମଜା ନେଲୁ।
ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଦେଖା ହବ ପୁଣି ନୂଆ ବ୍ଲଗ ସହ। ରହୁଛି, ବାଏ ବାଏ।
ଟାଟା କହିଦେଲୁ, ବାଏ ବାଏ।